ଆଜି ଆନ୍ତର୍ଜାତୀୟ ବେଳାଭୂମି ସଫେଇ ଦିବସ। ଭାରତ ସରକାରଙ୍କ ସ୍ୱଚ୍ଛତାକୁ ନେଇ ଯେଉଁଭଳି ଅଭିଯାନ ଆରମ୍ଭ ହୋଇଛି, ତାହାକୁ ଆଜି ଅସ୍ତରଙ୍ଗ ଉପକୂଳ ବେଳାଭୂମି ପୀର ଜାହାନିଆ ସମୁଦ୍ର କୂଳରେ ଅସ୍ତରଙ୍ଗ ବନ ବିଭାଗ, ପଞ୍ଚାୟତ ସମିତି, ଅନେକ ବିଦ୍ୟାଳୟ ଛାତ୍ରଛାତ୍ରୀ, ବିଭିନ୍ନ ଅନୁଷ୍ଠାନ ତରଫରୁ ସଫେଇ କାର୍ଯ୍ୟକ୍ରମ କରାଯାଇଛି।
ମୋନାଲିସା ମହାପାତ୍ର, ବନାଞ୍ଚଳ ଅଧିକାରୀ, ଅସ୍ତରଙ୍ଗ ବନ୍ୟପ୍ରାଣୀ ବନାଞ୍ଚଳ। ଆଜି ହେଉଛି ଇଣ୍ଟରନ୍ୟାସନାଲ ବିଚ୍ କ୍ଲିନ୍ଅପ୍ day ବା ଆନ୍ତର୍ଜାତିକ ବେଳାଭୂମି ସଫେଇ ଦିବସ। ତ ଆମେ ଆଜି ଏଠାରେ ପୀର ଜାହାନିଆ ବେଳାଭୂମିରେ ଆମେ ଆନ୍ତର୍ଜାତିକ ସଫେଇ ଦିବସ, ବେଳାଭୂମି ସଫେଇ ଦିବସ ପାଳନ କରୁଅଛୁ। ବର୍ତ୍ତମାନ ଏହି ଦିବସରେ ଆମେ ବିଭିନ୍ନ ପ୍ରକାର ସୋସାଇଟିର ବିଭିନ୍ନ ପ୍ରକାର ଯେଉଁ ସମସ୍ତେ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ତାଙ୍କୁ ଆମେ ଇନଭଲ୍ଭ କରୁଛୁ। ଯେମିତିକି ଆମର ଗୁଣ୍ଡାଳଭା ବନ ସୁରକ୍ଷା ସମିତିର ମାଆମାନଙ୍କୁ ଇନଭଲ୍ଭ କରୁଛୁ, ଆମର ବେଳାଭୂମି ହାଇସ୍କୁଲର ଛାତ୍ରଛାତ୍ରୀ ବୃନ୍ଦ, ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଏବଂ ଅସ୍ତରଙ୍ଗ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ଆମର ସରପଞ୍ଚ, ବ୍ଲକ ଚେୟାରମ୍ୟାନ୍ ଏବଂ ଆମର ଏନ୍ଜିଓର କିଛି ଭାଇ ଭଉଣୀମାନେ, ଆମର ବନ ବିଭାଗର ଯେତିକି ସମସ୍ତେ ଷ୍ଟାଫ୍ ଅଛନ୍ତି ସମସ୍ତଙ୍କୁ ଏବଂ ସ୍ଥାନୀୟ ଗ୍ରାମବାସୀ ସମସ୍ତଙ୍କୁ ଆମେ ଆଜି ଏଠାକୁ ଆମନ୍ତ୍ରଣ କରୁଛୁ। ଏବଂ ସମସ୍ତେ ମିଶିକି ସକାଳ 7ଟାରୁ ଆମେ ଆଜି ଏଠି ବେଳାଭୂମି ସଫେଇରେ ଲାଗିଥିଲୁ ଏବଂ ବୋଧେ 500 କେଜି ଭଳି ଅଳିଆ ବର୍ତ୍ତମାନ ଆମେ ଏଠି କଲେକ୍ସନ୍ କରିଛୁ। ଆଗକୁ ମଧ୍ୟ ଗୋଟେ ମାସ ପରେ ଆମର ଏହି ବେଳାଭୂମିକୁ ଆମେ ଜାଣିଛୁ ଯେ ତଫସିଲ 1 ଅନ୍ତର୍ଭୁକ୍ତ ଅଲିଭ ରିଡଲେ କଇଁଛ ଅଣ୍ଡା ଦେବାକୁ ଆସିବେ। ତେଣୁ ସେମାନେ ଆସିବାର ମାସେ ପୂର୍ବରୁ ଆମେ ବେଳାଭୂମିକୁ ସଫାସଫି କରି ତାଙ୍କର ଅଣ୍ଡାଦାନ କିପରି ସୁଗମ ହୋଇପାରିବ, ଅଧିକରୁ ଅଧିକ ନମ୍ବରରେ ସେମାନେ ଆସିକି ସୁରକ୍ଷିତ ଭାବେ ଅଣ୍ଡା ଦେଇକି ଯିବେ, ସେଥିପାଇଁ ଆମର ଏକ ପ୍ରୟାସ ଏବଂ ବାର୍ତ୍ତା ରହିବ ଯେ ସମସ୍ତେ ବେଳାଭୂମିକୁ ନିଜର ବୋଲି ଭାବନ୍ତୁ, ବେଳାଭୂମିକୁ ସଫା ରଖନ୍ତୁ ଏବଂ ବିଟ୍ ପ୍ଲାଷ୍ଟିକ୍ ପଲ୍ୟୁସନ୍ କେମିତି କମ୍ରୁ କମ୍ ହେବ ବା ପ୍ଲାଷ୍ଟିକ୍କୁ ଟୋଟାଲି ଆମେ କେମିତି ବନ୍ଦ କରିବା, ସେଥିପାଇଁ ଆମେ ସମସ୍ତେ ସଜାଗ ହେବା। କାରଣ ପ୍ଲାଷ୍ଟିକ୍ ଆମର ଏନଭାୟରମେଣ୍ଟ ପାଇଁ, ପରିବେଶ ପାଇଁ ଏକ ଅଭିଶାପ ଭଳିଆ ଜିନିଷ, କାରଣ ସେଇଟା କେବେ ବି ମାଟିରେ ମିଶିବ ନାହିଁ। ଏବଂ ପ୍ଲାଷ୍ଟିକ୍ ମଧ୍ୟ ଆମର ଯେଉଁ ସମୁଦ୍ରରେ ସାମୁଦ୍ରିକ ଜୀବ ରହୁଛନ୍ତି, କଇଁଛ ହେଲା, ଡଲଫିନ୍, ଏମାନେ ସମସ୍ତେ, ମାଛ, ଏମାନେ ସବୁ ସେ ପ୍ଲାଷ୍ଟିକ୍, ଗୋଟେ ପ୍ଲାଷ୍ଟିକ୍ ପଲିଥିନ୍ ଯଦି ସେ ଖାଇଦେବେ, ତାହେଲେ ତାଙ୍କ ମୃତ୍ୟୁ ହେଇଯିବ। ତ ସେଇ ଜିନିଷ ଆମେ କେମିତି ରୋକିପାରିବା, ଏଇ ବାର୍ତ୍ତା ଦେବି। ଧନ୍ୟବାଦ।
ଉପକୂଳ ସୁରକ୍ଷା ସ୍ୱଚ୍ଛତା ନିଶ୍ଚୟ ଭାବେ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳର ଜୀବନ ଜୀବିକାକୁ ନିୟନ୍ତ୍ରଣ କରିବାରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଜୀବଜଗତ ସନ୍ତୁଳତା, ପ୍ରାକୃତିକ ଦୁର୍ବିପାକ, ବର୍ଜ୍ୟବସ୍ତୁ ଦ୍ୱାରା ଲୁଣା ଜଙ୍ଗଲ ହାନି, ସମୁଦ୍ର ତଥା ଲୁଣା ନଦୀରେ ନିର୍ଭର କରୁଥିବା ସମସ୍ତ ଜୀବଜନ୍ତୁ ସବୁକିଛି ବେଳାଭୂମି ସାଗର ସ୍ୱଚ୍ଛତା ଉପରେ ନିର୍ଭର କରେ। ଏହାକୁ ଦାୟିତ୍ୱ ସହକାରେ ଆମେ ସଫେଇ କରିବା ପ୍ରତ୍ୟେକ ନାଗରିକଙ୍କ ଦାୟିତ୍ୱ।
ପରିଚୟ।
ସାର୍, ମୁଁ ଏକ୍ସ ସର୍ଭିସମ୍ୟାନ୍ ଆସୋସିଏସନ୍ ଅସ୍ତରଙ୍ଗର ପ୍ରେସିଡେଣ୍ଟ ସୁରେଶ କୁମାର ସ୍ୱାଇଁ। ଆଜି ହେଉଛି କୋଷ୍ଟାଲ କ୍ଲିନ୍ ଅପ୍ ଡେ, ସ୍ୱଚ୍ଛ ସାଗର ସୁରକ୍ଷିତ ସାଗର ଅଭିଯାନ କାର୍ଯ୍ୟକ୍ରମ ଆନୁକୂଲ୍ୟରେ ଆମେ ଆମ ଆସୋସିଏସନର ସଦସ୍ୟଗଣ ଆମେମାନେ ଆସିଛୁ ଏ କୋଷ୍ଟାଲ ବିଚ୍ ସଫା କରିବା ପାଇଁ। ଆମ ସହିତ ବାହାରୁ ମଧ୍ୟ ଆମର ବନ୍ଧୁଗଣ ଅଛନ୍ତି, କର୍ଣ୍ଣେଲ ମଲ୍ଲିକ, କର୍ଣ୍ଣେଲ ସ୍ୱାଇଁ ଆଉ ସୁଧା ଭାସ୍କର ପରିଡ଼ା ମଧ୍ୟ ଅଛନ୍ତି। ଆମେମାନେ ଏଠି 2 ବର୍ଷ ହେଲାଣି ଏ କାର୍ଯ୍ୟକ୍ରମ ଜାରି ରଖିଛୁ, କାହିଁକିନା ଏ ବେଳାଭୂମି ହେଉଛି ଆମର। ଆମେ ୟାକୁ ନିଜର ସମ୍ପତ୍ତି ବୋଲି ଭାବୁ। ଭାରତ ସରକାରର ସମ୍ପତ୍ତି ବା ଆମ ସମ୍ପତ୍ତି। ଏଥିରୁ ଆମେ କେବେ ଅବକ୍ଷୟ ହେବାକୁ ଦେବୁନି କି କାହାକୁ ଏହାର ସୌନ୍ଦର୍ଯ୍ୟ ନଷ୍ଟ ହେବାକୁ ଦେବାକୁ ଚାହୁଁନୁ। ଏହାର ଯେତେ ଯାହା ଦରକାର ପଡ଼ିବ, ଆମେ ସଫା କରିବା ପାଇଁ, ଆମେ ମଧ୍ୟ କରିବା ପାଇଁ ପ୍ରସ୍ତୁତ ଅଛୁ। କାରଣ ଇଏ ଯଦି ଅଳିଆ ହେବ, ତାହେଲେ ଆମର ପରିବେଶ ବି ଅଳିଆ ହେଇଯିବ। ଲୋକମାନେ ଆସୁଛନ୍ତି ଏଠି, ଭୋଜି କରୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ଆନନ୍ଦ ନେଉଛନ୍ତି, କିନ୍ତୁ ଆନନ୍ଦ ପଛରେ ଗୋଟେ ନିରାନନ୍ଦ ଛାଡ଼ି ଯାଉଛନ୍ତି ଯେ କି କିଛି ପ୍ଲାଷ୍ଟିକ୍ ଜିନିଷ, ପ୍ଲାଷ୍ଟିକ୍ ବୋତଲ ହେଉ, ପ୍ଲାଷ୍ଟିକ୍ ପଲିଥିନ୍ ହେଉ, ଯେଉଁ ଯାଉ ଛାଡ଼ି ଯାଉଛନ୍ତି। କିନ୍ତୁ ପ୍ଲାଷ୍ଟିକ୍ ତଳେ କୌଣସି ଗଛ, କୌଣସି ଗୁଳ୍ମ ବି ମାନେ ତା'ର ଉପୁଜିବନି। ତେଣୁ ଏଗୁଡ଼ାକ ସଫା କରିଦେବା ସେ କେତେ ପରିବେଶ। ଯଦି ଇଏ ଗୋଟେ ପଲିଥିନ୍ ଯଦି ଗୋଟେ ପଶୁ, ଗୋଟେ ଗାଈ ଏଠି ବୁଲୁଛନ୍ତି, ଯଦି ଖାଇଦିଏ, କ'ଣ ହେବ ତା'ର ଅବସ୍ଥା? ସେ ନିଶ୍ଚିନ୍ତ ତା'ର ମୃତ୍ୟୁ ମୁଖରେ ପଡ଼ିବ। ତାକୁ ଦେଖିବା ପାଇଁ କିଏ ଅଛି? ତାକୁ ଦେଖିବା ପାଇଁ ମଧ୍ୟ କେହି ନାହାନ୍ତି। ତେଣୁ ଏଇ ଦୃଷ୍ଟିରୁ ଆମେ ରଖି ଆମେ ଏ ସ୍ୱଚ୍ଛ ସାଗର ଅଭିଯାନ ଆରମ୍ଭ କରିଛୁ।
ସେପ୍ଟେମ୍ବର 17ରୁ ଅକ୍ଟୋବର 2 ଭାରତ ସରକାରଙ୍କ ସ୍ୱଚ୍ଛତା, ସୁସ୍ଥ ନାରୀ, ସ୍ୱଚ୍ଛ ପରିବେଶ ଗଠନ ଦିଗରେ ନିଆଯାଇଥିବା ପଦକ୍ଷେପକୁ ଆମ ଅଞ୍ଚଳରେ ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନ ନିର୍ବାହ କରୁଛନ୍ତି। ଆଜି ଆନ୍ତର୍ଜାତୀୟ ବେଳାଭୂମି ସଫେଇ ଦିବସରେ ବନ ବିଭାଗ ତରଫରୁ ବିଭିନ୍ନ ଶିକ୍ଷା ଅନୁଷ୍ଠାନ, ସ୍ୱେଚ୍ଛାସେବୀ ସଂଗଠନକୁ ନେଇ ସମୁଦ୍ର କୂଳ ସଫେଇ ହୋଇଥିବା ବେଳେ ଅସ୍ତରଙ୍ଗ ପଞ୍ଚାୟତ ସମିତି ଓ ପୂର୍ବତନ ସାମରିକ ସଂଘ ମଧ୍ୟ ପୃଥକ ପୃଥକ ଭାବରେ ଆଜି ବେଳାଭୂମି ସଫେଇରେ ନିଜକୁ ନିୟୋଜିତ କରି ସମାଜକୁ ସ୍ୱତନ୍ତ୍ର ବାର୍ତ୍ତା ପ୍ରେରଣ କରିଛନ୍ତି।
ଆଜି ଆନ୍ତର୍ଜାତିକ ସଫେଇ ଦିବସ, ଆପଣ ଆସି ସମୁଦ୍ର ବେଳାଭୂମି ସଫା କରୁଛନ୍ତି, କ'ଣ କହିବେ ପଞ୍ଚାୟତ ସମିତି ତରଫରୁ?
ଆଜି ଆମର ପଞ୍ଚାୟତ ସମିତି ଅସ୍ତରଙ୍ଗ ତରଫରୁ ଆଜି ଯେଉଁ ଆମର ସ୍ୱଚ୍ଛ ଉତ୍ସବ ଚାଲିଛି, ଯେଉଁ ସେପ୍ଟେମ୍ବର 17ରୁ ଅକ୍ଟୋବର 2 ପର୍ଯ୍ୟନ୍ତ, ସେଥିରେ ଆଜି ସେହି ଅବସରରେ ଆଜି ଆନ୍ତର୍ଜାତିକ ବେଳାଭୂମି ସଫେଇ ଦିବସ ଅବସରରେ ଆମର ପଞ୍ଚାୟତ ସମିତି ତରଫରୁ ଏବଂ ଆମର ଏ ଯେଉଁ ଗୁଣ୍ଡଳବା ବନ ସୁରକ୍ଷା ସମିତି ଏବଂ ଆମର ଯେଉଁମାନେ ଲୁଣା ଜଙ୍ଗଲ ଲଗାଉଛନ୍ତି ସେ ମାଆମାନେ ଏବଂ PRI ମେମ୍ବରମାନେ ସବୁ ମିଶିକିରି ଆଜି ଆମେ ଯଦି ବେଳାଭୂମିକି ଆମେ ସଫେଇ ରଖିବା ଏବଂ ସାଗରକୁ ସ୍ୱଚ୍ଛ ରଖିବା, ଏହି ସ୍ଲୋଗାନ ଦେଇକିରି ଯେ ଯେହେତୁ ଏଇଟା ଗୋଟେ ଟୁରିଜିମ୍ ସ୍ପଟ୍ ହେଲାଣି, ଏଠି ମତ୍ସ୍ୟଜୀବୀମାନେ ନିର୍ଭର କରୁଛନ୍ତି ଏବଂ ପ୍ରାୟ 20-22 କିଲୋମିଟର ଏଠି ବେଳାଭୂମି ରହିଛି। ସେହି ଅବସରରେ ଆମେ ଯଦି ଏ ବେଳାଭୂମିକି ଆମେ ସଫେଇ ରଖିବା, ସାଗରଟା ସ୍ୱଚ୍ଛ ରହିବ ଏବଂ ଟୁରିଜିମ୍ ମାନେ ଆକର୍ଷଣ ହେବ। ଏହି ଲକ୍ଷ୍ୟ ଉଦ୍ଦେଶ୍ୟରେ ଆଜି ପଞ୍ଚାୟତ ସମିତି ତରଫରୁ ଆଜି ଆମେ ସ୍ୱଚ୍ଛତା କାର୍ଯ୍ୟକ୍ରମ ଜାରି ରଖିଛୁ ସମୁଦ୍ର କୂଳରେ।
ଅସ୍ତରଙ୍ଗରୁ ମନୋଜ ବିଶ୍ୱାଳଙ୍କ ରିପୋର୍ଟ, ସକାଳ ଖବର।